ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ, ବିଜୁ ଜନତା ଦଳର ଅଭିଜ୍ଞ, ବରିଷ୍ଠ ତଥା ଦାୟିତ୍ୱବାନ ବିଧାୟକ ଏବଂ ମନ୍ତ୍ରୀ, ଦିଗପହଣ୍ଡିର ବିକାଶର ପୁରୁଷ, ନବୀନଙ୍କ ଖାସ୍ ଲୋକ, ବିଜୁଙ୍କ ସମୟରେ ଆରମ୍ଭ କରିଥିଲେ ରାଜନୀତି ଏବଂ ଆଜି ଶେଷ କରିଛନ୍ତି ନିଜର ଯାତ୍ରା। ରାଜନୈତିକ ଯାତ୍ରା ଯେତିକି ସଂଘର୍ଷମୟ ଥିଲା, ସେତିକି ସଫଳତା ମଧ୍ୟ ଥିଲା। ଏ ସଫଳତା ଭିତରେ କେଉଁଠି ନା କେଉଁଠି ଗଞ୍ଜାମର ବାଦଶାହା ପାଲଟି ଯାଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଦିଗପହଣ୍ଡିରେ ସୂର୍ଯ୍ୟାସ୍ତ ଆଜିର ବିଷୟବସ୍ତୁ। କେଉଁଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ରାଜନୀତିକୁ ଏଣ୍ଟ୍ରି ମାରିଥିଲେ ଏବଂ ଦୁନିଆରୁ ଏକ୍ଜିଟ୍ ନେଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେବୁ। ବିଜୁବାବୁ ଯେତେବେଳେ ଓଡ଼ିଶାରେ ରାଜନୀତି ଆରମ୍ଭ କରିଥିଲେ, ବିଜୁବାବୁଙ୍କ ଅତି ଘନିଷ୍ଠ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସଦାସର୍ବଦା ଦିଗପହଣ୍ଡି ନୁହେଁ ବରଂ ଗଞ୍ଜାମକୁ ଏକ ନମ୍ବର କରିବାରେ ନିଜର ସଫଳତା ହାସଲ କରିଛନ୍ତି, ଜାହିର କରିଛନ୍ତି। ସେଇ ସୂର୍ଯ୍ୟନାରାୟଣ ପାତ୍ର କେତେବେଳେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, କେତେବେଳେ ପୁଣି ସାଜିଛନ୍ତି ବାଚସ୍ପତି ଏବଂ ନିଜର ଦୃଢ଼ୋକ୍ତି, ଦମ୍ଭୋକ୍ତି ତଥା ଅଦ୍ୟମ ସାହସ ଏବଂ ଇଚ୍ଛା ଆଗରେ ହାର ମାନିଥିଲା ଗଞ୍ଜାମର ସବୁ ଅସଫଳ ଏବଂ ରାଜନୈତିକ ସଂଗଠନ। ସର୍ବଶ୍ରେଷ୍ଠରେ ସେ ଥିଲେ ସବୁଠାରୁ ଏକ ନମ୍ବର ବିଧାୟକ ଏବଂ ଏକ ନମ୍ବର ବ୍ୟକ୍ତିତ୍ୱ। ସେ ଶାସକ ହୁଅନ୍ତୁ କିମ୍ବା ବିରୋଧୀ, ସମସ୍ତଙ୍କ ନାଁରେ, ସମସ୍ତଙ୍କ ପାଟିରେ ଗୋଟିଏ ନାଁ, ତାହା ଥିଲା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ଆଜି ଦିଗପହଣ୍ଡିରୁ ଅସ୍ତ ହୋଇଯାଇଛନ୍ତି ଏବଂ ଦିଗପହଣ୍ଡି ରାଜନୀତିରେ ତାଙ୍କର ଶେଷ ହୋଇଛି ଯାତ୍ରା। ବହୁ ବାଦ ବିବାଦ ବିଭ୍ରାଟ ଭିତରେ ଥିଲେ ମଧ୍ୟ କେବେ ଦିଗପହଣ୍ଡିକୁ ଅବହେଳା କରିନାହାନ୍ତି। ପ୍ରଥମେ ଏମ୍ପି ଭାବରେ ବିଜୁବାବୁଙ୍କ ଆଦେଶ କ୍ରମେ ନିର୍ବାଚନ ଲଢ଼ିଥିଲେ ଏବଂ ସେଥିରେ ବିଫଳତା ହାସଲ କରିଥିଲେ। ବିଜୁବାବୁଙ୍କର ଗୋଟିଏ ଚାପୁଡ଼ା ସୂର୍ଯ୍ୟନାରାୟଣ ପାତ୍ରଙ୍କ ରାଜନୈତିକ ଦିଗକୁ ବଦଳାଇ ଦେଇଥିଲା। ଆଜି ସୂର୍ଯ୍ୟନାରାୟଣ ପାତ୍ର ନାହାନ୍ତି ସତ, କିନ୍ତୁ ଦିଗପହଣ୍ଡିର ଘରେ ଘରେ ଯଦି ଜଣେ ନେତା ପରିଚିତ, ଯଦି ନେତା କହିଲେ କାହାକୁ ବୁଝାଏ, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଶଙ୍ଖ ଚିହ୍ନ ତାଙ୍କର ତ ପଛରେ ଥିଲା। ଚକ୍ର ଚିହ୍ନରୁ ରାଜନୈତିକ ଜୀବନ ଆରମ୍ଭ କରି ଶେଷରେ ଶଙ୍ଖ ଚିହ୍ନରେ ବହୁବାର ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତି ହେଲେ ଏବଂ ପରିଶେଷରେ ଇହଧାମ ତ୍ୟାଗ କଲେ। ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏ ମୃତ୍ୟୁରେ ଆମେ ଦୁଃଖିତ ଏବଂ ମର୍ମାହତ। ଏମ୍ବି ନ୍ୟୁଜ୍ ପରିବାର ତରଫରୁ ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।